ବଉଳାବନ୍ଧରେ ବାବା ଗାଦିଶ୍ବର ଦଣ୍ଡଦେବଙ୍କ ମେରୁ ପର୍ବ ପାଳିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗ୍ରାମରେ ବାବା ଗାଦିଶ୍ବର ଦଣ୍ଡଦେବଙ୍କର ରୀତିନୀତି ଅନୁସାରେ ଆଜି ମେରୁ ପର୍ବ ଧୁମଧାମରେ ପାଳିତ ହୋଇଛି। କହିବା ମୁତାବକ, ବଉଳାବନ୍ଧ ଗ୍ରାମରେ ପ୍ରତିଷ୍ଠିତ ଆରାଧ୍ୟ ଦେବତା ଶ୍ରୀ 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 ବାଲୁଙ୍କେଶ୍ୱର ଦେବଙ୍କ ଆଜ୍ଞାମାଳେ 12 ଭଗତା ମିଶି 19 ଦିନ ବ୍ୟାପୀ ପାଣି ତୋଳି ବାବା ଗାଦିଶ୍ବର ଦଣ୍ଡଦେବଙ୍କୁ ବିଜେ କରିଥାନ୍ତି। ଏହି 19 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସି ଠାକୁରଙ୍କର ଦର୍ଶନ ଲାଭ କରିଥାନ୍ତି। ସେହିପରି ମେରୁ ପର୍ବକୁ ସାମ୍ନାରେ ରଖି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଶ୍ମିତା ବେହେରାଙ୍କ ସହମତିରେ ଗ୍ରାମର ଭଦ୍ରବ୍ୟକ୍ତିଙ୍କ ସହିତ ମେରୁ ପର୍ବକୁ କେଉଁଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳିତ କରାଯିବ ଏକ ବୈଠକ ଆଲୋଚନା କରିବା ସହିତ ପଟୁଆର ସାଂସ୍କୃତିକ କାର୍ଯ୍ୟକ୍ରମ କରି ଠାକୁରଙ୍କୁ ସ୍ନାନ ମଣ୍ଡପରୁ ମନ୍ଦିର ମଧ୍ୟକୁ ବିଜେ କରିଥିଲେ। ତତ୍ସହିତ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ବିଶାଳ ସମାଗମ ଦେଖିବାକୁ ମିଳିଥିଲା। ଚିଲିକାରୁ ନରେନ୍ଦ୍ର ପଲେଇଙ୍କ ରିପୋର୍ଟ, ଶକ୍ତି ଟିଭି।